ଖୋର୍ଦ୍ଧାର କୁଖ୍ୟାତ ବ୍ରାଉନସୁଗାର ବେପାରୀ ସୋମନାଥ ଭୁଜବଳକୁ ଗତକାଲି ରାତିରେ ଗୁଳିମାଡ଼। ସୋମନାଥ ଦେହରେ 5ଟି ଗୁଳି ବାଜିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ କିନ୍ତୁ 3ଟି ଖୋକାକୁ ପୋଲିସ ଜବତ କରିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 10ଟା ବେଳେ ସୋମନାଥ ଏବଂ ତାର ଦୁଇ ସାନ ଭାଇ ଏକ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ। କିଛି ଦୂରରେ ବରଯାତ୍ରୀ ଶୋଭାଯାତ୍ରା ଯାଉଥିଲା। ଠେଙ୍ଗାହାଟ ଦୋଳପଡ଼ିଆ ନିକଟରେ ଏକ ଦୋକାନରୁ ସୋମନାଥ ଏକ ଲଫାପା କିଣିଥିଲା। ଏ ସମୟରେ ତାର ମୋବାଇଲକୁ କଲ୍ ଆସିଥିଲା। ବାଣ ଫୁଟୁଥିବାରୁ ସେ ଦୋକାନ କଡ଼କୁ ଚାଲି କଥା ହେଉଥିଲା। ଏ ସମୟରେ ଏକ ପିକଅପ୍ ଭ୍ୟାନ୍ରେ ଦୁର୍ବୃତ୍ତମାନେ ଆସି ସେଠାରେ ପହଞ୍ଚି ସୋମନାଥ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଏହାପରେ 16 ନମ୍ବର ଜାତୀୟ ରାଜପଥରେ ଖସି ଯାଇଥିଲେ। ଆଖପାଖ ଲୋକେ ବାଣ ଫୁଟୁଥିବା ଶବ୍ଦ ପାଇଁ ଗୁଳିମାଡ଼ କଥା ପ୍ରଥମେ ଜାଣିପାରିନଥିଲେ। ପରେ ସୋମନାଥକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଗୁଳିକାଣ୍ଡର କାରଣ ଏବଂ ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା କୁହାଯାଉଛି। ଅଧିକ ସୂଚନା ଦେବା ପାଇଁ ଏ ବିଷୟରେ ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି। ଲୋହିତ, ପୋଲିସର ପ୍ରାଥମିକ ଅନୁସନ୍ଧାନରୁ କିଛି ବି ସୂଚନା ମିଳିପାରିଲାଣି ଦୁର୍ବୃତ୍ତଙ୍କ ସମ୍ପର୍କରେ? କାରଣ କ'ଣ ରହିଥାଇପାରେ, ଏ ବାବଦରେ କିଛି ସୂଚନା?
ଦେଖନ୍ତୁ, ଖୋର୍ଦ୍ଧା ସାମନ୍ତରାପୁର ଠେଙ୍ଗାହାଟ ଛକରେ ଗତକାଲି ସନ୍ଧ୍ୟାରେ ସୋମନାଥ ଭୁଜବଳଙ୍କୁ ଗୁଳିମାଡ଼ ହେଇଥିଲା ଏବଂ ଯାହା ଜଣାପଡିଛି ପ୍ରାୟ 5 ରାଉଣ୍ଡ ଗୁଳି ମାଡ଼ କରାଯାଇଛି। ତାଙ୍କ ଦେହରେ ବିଭିନ୍ନ ସ୍ଥାନରେ ମଧ୍ୟ ଗୁଳି ବାଜିଛି ଏବଂ ଛାତିରେ ବାଜିଛି ଏବଂ ତାଙ୍କ ଡାହାଣ ହାତରେ ବାଜିଛି ଏବଂ ବିଭିନ୍ନ ସ୍ଥାନରେ ବାଜିଛି ଏବଂ ସେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅପରପକ୍ଷରେ ଆମେ ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ କଥା କହିବା, ପୋଲିସ ବର୍ତ୍ତମାନ ଚଳଚଞ୍ଚଳ ରହିଛି ଗୁଳିକାଣ୍ଡକୁ ନେଇ ଏବଂ ଯେଉଁଭଳି ଭାବରେ ପୋଲିସ ବର୍ତ୍ତମାନ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଚଢାଉ ଜାରି ରଖିଛି ଏବଂ ଅଧିକ ତଦନ୍ତ ପାଇଁ ପୋଲିସ ସାଇଣ୍ଟିଫିକ ଟିମ୍ର ସହାୟତା ନେଇଛି ଏବଂ ପାଖ ଆଖ ଯୋଉ ସିସିଟିଭି ଫୁଟେଜ ରହିଛି ତାକୁ ମଧ୍ୟ ଆଧାରରେ ପୋଲିସ ତଦନ୍ତ ଚଳେଇଛି ବର୍ତ୍ତମାନ। ଏବଂ ଖୋର୍ଦ୍ଧା ପୋଲିସର 3ଟି ଟିମ୍ ଗଠନ କରାଯାଇଛି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। ଯାହା ଜଣାପଡିଛି, ଗତକାଲି ପ୍ରାୟ ରାତି 10ଟା ବେଳେ ପିକଅପ୍ ଭ୍ୟାନରେ ଏକାଧିକ ଦୁର୍ବୃତ୍ତ ଆସି ସୋମନାଥ ଭୁଜବଳଙ୍କୁ ଗୁଳିମାଡ଼ କରିଥିଲେ। ଏର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିଲେ ମଧ୍ୟ ପୋଲିସର ଯାହା ପ୍ରାଥମିକ ତଦନ୍ତ ରହିଛି, ପୂର୍ବ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ କରାଯାଇଛି ବୋଲି ଯାହା ଖୋର୍ଦ୍ଧା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଅପରପକ୍ଷରେ ଯଦି ଆମେ କହିପାରିବା, ସୋମନାଥ ଭୁଜବଳ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲେ, ପୁରା ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ ଯେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି, ଦୁର୍ବୃତ୍ତମାନେ କେଉଁଆଡ଼େ ଯାଇଛନ୍ତି ଏବଂ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ବାବଦରେ ଖୋଳତାଡ଼ କରୁଛି ପୋଲିସ।